ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଆମର ସକାଳୁ ସକାଳୁ ଏବେ ତିଆରି ଚାଲିଛି କଳସ, କାରଣ ବହୁତ କିଛି ଅର୍ଡ଼ର ଆସିଯାଇଛି। ତ ବାପା ଏଠି ଏବେ ତିଆରି କରୁଛନ୍ତି ଆଉ ମୁଁ ବାହାରିଲି ଟିକେ ବଜାର, ଆମର ଆଣିବାର ଅଛି ଟିକେ ଜିନିଷ, ଆଜି ଦେଖିବେ ଆପଣମାନେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଲାଇକ୍ ଏବେ ଗୋଟେ ଗୋଟେ କରିଦିଅ। ଏଠି ଦେଖ, ଆମର କେମିତି ତିଆରି ହେଉଛି ସବୁ କଳସ। ଏଠି ତିନୋଟି ତିଆରି ସରିଛି, ୟାକୁ ଛାଡ଼ି ଦିଆହେବ ଶୁଖିବା ପାଇଁ। ଆଉ ଆମର ଜିପ୍ ଆଉ ଟ୍ରାକ୍ଟର ପୁରା ରେଡ଼ି। ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିନ, ଯାଇକି ଦେଖିନେବ। ଚାଲ, ଆମେ ଯାଇକି ବଜାରରୁ ଆସିବା, ତାପରେ କଣ୍ଟିନ୍ୟୁ କରିବା। ଟିକେ ଆମେ ଚିକେନ ଦୋକାନରେ ଦେଖ ପହଞ୍ଚିଗଲେ। ଆଉ ଏଇଟା ଚିକେନ।
କୋଉଦିନ ମଦ ପିଇ ଦେବି ଯାଇକି ନଙ୍ଗଳା କରିବି।
ଦିଅ ତାକୁ।
ବାହାରେ ଆଗରେ ଅଲଗା କଥା।
ଚାଲ, ଗାଡ଼ି ରହିଲା ଆଗରେ, ଯିବା ଘରକୁ। ସାଙ୍ଗମାନେ, ଏଇଠି ଆମର ଚୁଲି ଲାଗିବ, ତା ଭିତରେ କାଠ ଦେବା, ଯେଉଁ ଆଣିଥିଲେ କାଲି। କାଠ ଦେଲେ ସେ ଜଳିବ, ତାପରେ ବସେଇବା। ଆଉ କୋଉରା ହେଇ ଇଏଗୁରା। ତ ଫାଇନାଲି ଚୁଲି ଲାଗିଗଲା, ଏବେ ବସିଲା ଆମର କଡ଼େଇ। ଆଉ ଏଇଠି ବହୁତ ସବୁ ତାର ଧରିକି ପଳେଇ ଆସିଲାଣି, ଏବେ ରେଡ଼ି କରି ବସିବା। ତେଲ ପକା, ତାତିଗଲାଣି କଡ଼େଇ। ପଇଲା ଆମର ମସଲା। ତେଲ ପୁରା ତାତି ଯାଇଥିଲା କଡ଼େଇ, ସେ ମସଲା ପୁରା କେତେ ଜୋର ହେଇଯାଇଛି। ପଇଲା ହଳଦୀ ଗୁଣ୍ଡ,
ଚିକେନ ମସଲା।
ମସଲା ଏଠି ଆମର କଷା ଚାଲିଛି ଆଉ ଏପଟେ ଆମର ହାଣ୍ଡି ଗଢ଼ା ଚାଲିଛି। ଆମର ମଝି ପିଣ୍ଡାରେ କରୁଛୁ ତ ସେଇଥିପାଇଁ। ଆଉ ଏବେ ଆମର କାଟା ହେଲାଣି ଆଳୁ, ବୋଉ ଆଳୁ କାଟୁଛି, ପକେଇବୁ ଆମେ ଏଥିରେ ମସଲାରେ। ମସଲା ପାଖାପାଖି ହେଇଗଲାଣି। ମସଲା ଲାଗିଗଲାଣି। ଏବେ ଚିକେନଟା ଧୋଇ ପକେଇଦେ, ସେ ପାଣି ବାହାରୁ ଏଥର। ଚିକେନ ଆସିଗଲା, ଏଇଠି ଆମର ଧୁଆ ହେଉଛି ଏବେ। ଚିକେନ ପଡ଼ିଗଲା। ଏବେ ଆଳୁ ପକେଇଦେବା ସେଥିରେ। ଆଉ ଚୁଲି ପୁରା ଘୋଘୋ ଜଳୁଛି, ଆମର ମାଟି ଚୁଲିରେ ରୋଷେଇ ଚାଲିଛି। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି ତା ଭିତରେ। ଆଉ ସେଇଠି ଏବେ ଆମର ଖୋଜା ଚାଲିଛି ମାଟି ଗିନା। ଥିଲା ଆମର ଗିନା, ତ ଖାଇବା ଗିନାରେ ଆଜି। ଏତେ ସାରା ଦେଖନ୍ତୁ ଗଦା ହେଇଛି, ମାନେ ପାଦ ଥୋଇବାକୁ ବି ଜାଗା ନାହିଁ।
ନା।
ଆଳୁ ଗିନା ଦେଖ କେତେ ପୁରା ଘରଟା ଫୁଲ ମାଲ। ଦେଖ ଗିନା ସେମାନେ ଥିବ।
କଣ ଥିବ ଏଇଆଡ଼େ।
ଥାଉ ଥାଉ, ନହେଲେ ସେଇଟା ଧରି ପଳେଇବା, ସେଇଟା ଯାଇ ହବନି।
ହଁ, ସେ ଭିତରେ କରୁଛି।
ଯାଇ ହବନି ବୋଉ, ପଳେଇବା।
ହଁ, ମୁଁ ଯାଉଛି ଆଣିବି।
ଏଇଥିରେ ଆଜି ଖାଇବା। ତାକୁ ଟ୍ୟାପରେ ଧୋଇକି ନେବା। ଧୋଇଦେବା ପାଣି ପୁରେଇକି ଟିକେ। ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଯାଇଛି। ମୁଁ ଗାଧୋଇବାକୁ ପଳେଇଲି, ତା ଭିତରେ ବୋଉ ପୁରା ରେଡ଼ି କରିଦେଇଛି। ତ ଆମେ ସେଇଠି ଆମର ସରାଫରା ଯାହା ରହିଲା ସେଇଠି ଖାଇବା, କାରଣ ଏଇଠି ଲାଇଟ୍ଟା ଭଲ ପଡ଼ୁଛି। ଆଉ ବୋଉ ଆଣିଛି ଏବେ ତାର ମସଲା, ଗରମ ମସଲା ପକେଇବ। ଏମିତି ହେଇଛି ଚିକେନଟା, ଗରମ ମସଲା। ଆଉ ଆମର ଏଇଠି ହେଇଛି ଧଣିଆ ପତ୍ର, ପୁରା ହୃଷ୍ଟପୁଷ୍ଟ ଧଣିଆ ପତ୍ର। ଦେଖ, ଏଠି ଧଣିଆ ପତ୍ର ଯିବ ପଡ଼ିବ। ବୋଉ ନେବି ଛିଣ୍ଡେଇକି? ହଁ, ନେବୁ ତ? ହଁ, ଧଣିଆ ପତ୍ର। ଆସ କାଟିବା, ଆସ। ଏଇଟା କାଟି।
ହେ କଅଁଳିଆ କଷିଟା ଆଣୁନୁ ହେଟା।
ଏଇଟା ହବ, ଏଇଟା ଠିକ ଅଛି।
ଅଗଟା କି?
ହୁଁ।
ଅଗଟା କେମିତି କାଟିଲୁ?
ଅଗ ହଉଛି।
ହଁ, ଦେ ରଖିଥା ବାପାଙ୍କ ପାଖ।
ଏଇଠି କାଟିବି।
ତା ଅଗ ସେଇଟା ବାହାରୁଛି, ଅଗ ହଉଛି କହୁଛୁ।
ହଁ, ପଡ଼ିବ ଏଠି ଜୋବରା ହବ। ଦଉନୁ, ମୁଁ ଧରିବି। ହେଟା କାଟେ।
ଏଇଟା।
ହୁଁ।
ସେ ଧୋଇବା।
ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ମୁଁ ଖାଇନି ଏତେବେଳୁ। ଆଉ ଏବେ ଆମର ତିଆରି ହେଉଛି, ଦେଖନ୍ତୁ କେତେ ବଡ଼ ହାଣ୍ଡିଟା ବୋଉ ପକଉଛି ହାତରେ। ଆମେ ଗୋଟେ ତିଆରି କରୁଛୁ କଢ଼େଇ, ସେଇଠି ଦେଖିପାରୁଥିବେ। ତାକୁ ଆମେ ଶୁଖିବା ପାଇଁ ଛାଡ଼ି ଦେଇଛୁ। କାଲି ତା ଦେହରେ ଲାଗିବ ହ୍ୟାଣ୍ଡେଲ୍, ଆପଣମାନେ ଦେଖିବାକୁ ପାଇବେ। ବୋଉ ତ ମଧ୍ୟ ମୋତେ ଭୋକ ହେଲାଣି।
କଡ଼ା ଲାଗିବ।
ତ ଆସିଗଲା। ଏ ହେ ବୋଉ, ଗଳି ପଡ଼ିଲା। ଆମର ଏଇଠିକି ଦେବ ଚିକେନ୍ ବୋଉ, ମାଟି ଗିନାକୁ।
ପୋଡ଼ି ଯାଉଛି।
ଗୋଟେ କୋରାଟୋ इधर है, କୋରାଟୋ ଦେଇଛୁ दो, फुल कर दो उसको।
କୋରାଟା ସେଇଠି।
ठीक है, अब टेस्ट करेंगे। ମାଟି ହାଣ୍ଡିରେ ହେଇଥିଲା ଆହୁରି ଟିକେ ବଢ଼ିଆ ହେଇଥାନ୍ତା। ଆଉ ଚାଲ ସାଙ୍ଗମାନେ, ଆଜିର ଆମର ଚିକେନ ଟ୍ରାଏ କରିବା। ଏ ପୁରା ଗୋଟେ ଲାଗିଯାଇଛି, ବଢ଼ିଆ ଲାଗୁଛି। 10 out of 10। ବହୁତ ଦାନ୍ତ ଦେଖୁଛୁ ଗୋଟେ କ୍ୟାମେରା ପଛପଟେ।
ତ ମାଟି ଗିନାରେ ଖାଉଛ।
ମାନେ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଆମର ଆସିଛି ମାଟି ବସ୍ତା। ଚାଲ ଏବେ ଅନଲୋଡ଼ ହବ। କିନ୍ତୁ ଧରିବା ଛୁଟିଟା ନାହିଁ ଏପଟୁ।
ଏମିତି ନହେଲେ ଏପଟକୁ ଆ, ଜୋରରେ ଧରିବୁ।
ହୁଁ।
ଓଜନ ଅଛି ଯେ, ନହେଲେ ମୋବାଇଲ ବନ୍ଦ କର।
ଦୁଇଟା ବସ୍ତା ମାଟି ଆସିଗଲା, ତାକୁ ତିନିଟା ହବା ଯେ ଏଠି ପୁଣି କାଲି ତିଆରି ହବ ଆହୁରି କଳସ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।